ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି, ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ଦର୍ଶକ ବନ୍ଧୁ, ଆପଣ ଅନେକ ଥର ଆମ ଚ୍ୟାନେଲ ମାଧ୍ୟମରେ ବାବାଙ୍କୁ ଦର୍ଶନ କରୁଛନ୍ତି, ବାବାଙ୍କ କଥା ଶୁଣୁଛନ୍ତି, କିନ୍ତୁ 2026 ଆସି ପହଞ୍ଚି ଯାଇଛି, 2025 ଆମ ପାଖରୁ ବିଦାୟ ନେଇଛି, କିନ୍ତୁ ଅନେକ ଘଟଣା ବାବା କହିଛନ୍ତି। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ବାବା ଅନେକ କଥା କହିଛନ୍ତି, କିନ୍ତୁ ଏମିତି କିଛି କହୁଛନ୍ତି ଯେ 2026 ପ୍ରଥମ ସପ୍ତାହରୁ କିଛି ଘଟଣା ଆପଣଙ୍କୁ ଶୂନ୍ୟବାଣୀ ହେଇଛି। ବାବା, କ'ଣ ସେ କଥା କିଛି ଆପଣଙ୍କୁ ଶୂନ୍ୟବାଣୀ ହେଇଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ସିଧାସଳଖ କୁହନ୍ତୁ।
2026 ଆଗକୁ ଆସିଯାଉଛି। ଆମର ବୈଶାଖ ମାସ ଠାରୁ ନୂଆ ବର୍ଷ ଆରମ୍ଭ ହେଇଯାଉଛି, ନୂଆ ବର୍ଷ ଆରମ୍ଭ ହେଇଯାଉଛି। ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ଆସିକି ପହଞ୍ଚିଗଲା। 2026 ଆରମ୍ଭରୁ ସପ୍ତାହେ ଭିତରେ, 7 ଦିନ 8 ଦିନ ଭିତରେ ଗୋଟେ ଭୟଙ୍କର ବିପଦ। ଏଇ 8 ଦିନ ପରେ, ପହିଲାରୁ 8 ଦିନ ପରେ ମହାପ୍ରଳୟର ଚିତ୍କାର ଶୁଣିବାକୁ ପାଇପାରିବେ। କାହିଁକି ନା ଦେଖ, 2026 ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ ସମସ୍ତଙ୍କୁ ସାବଧାନ କରି ଦିଆଯାଉଛି। ସବୁ ସାବଧାନ ହେଇଯାଅ। ବର୍ତ୍ତମାନ ଏ ଭୁବନେଶ୍ୱର ରାଜଧାନୀ ପୁରା ବିଷାକ୍ତ, ବିଷାକ୍ତରେ ଯେମିତି କାଳିର ବିଷ ଜାଳରେ ଯେମିତି ଶ୍ରୀକୃଷ୍ଣ ନୀଳବର୍ଣ୍ଣ ହେଇଯାଇଥିଲେ, ସେମିତି ଏଇ ଓଡ଼ିଶାରେ ଏଇ ରାଜଧାନୀରେ ସେହିପରି ଅବସ୍ଥା ହେଇଯିବ, ଭୟଙ୍କର ରୂପ ନେବ। ରାଜଧାନୀ ଭୁବନେଶ୍ୱର, ଦିଲ୍ଲୀ ବିଷୟରେ ଛାଡ଼ ନାହିଁ। ଆଉ ଇଏ ଯୋଉ ବାୟୁ ବହୁଛି, ପବନ, ଇଏ ଭୟଙ୍କରରୁ ଅତି ଭୟଙ୍କର ବିଷାକ୍ତ ହେଇସାରିଲାଣି। ବର୍ତ୍ତମାନ ଯେତେ ରୋଗ ବ୍ୟାଧି ସବୁ ଭୟଙ୍କରରୁ ଅତି ଭୟଙ୍କର ରୂପ ନେବ। ଆଉ କେହି ଥୟ ହେଇକି ରହିପାରିବେନି।
ବାବା, ଆପଣ ଟିକେ ପୂର୍ବରୁ କହୁଛନ୍ତି ଯାହା ଏଇ ସପ୍ତାହ ଭିତରୁ କିଛି ଏମିତି କିଛି ଆରମ୍ଭ ହବ, ମାନେ କ'ଣ ବାବା, ଆପଣଙ୍କୁ ଏମିତି କିଛି ଶୂନ୍ୟବାଣୀ ହେଇଛି?
ନାଇଁ, ସିଏ ଇଏ ହଉଛି ସେ ପ୍ରଭୁଙ୍କର ଶୂନ୍ୟବାଣୀ, ନିର୍ଦ୍ଦେଶ ବାଣୀ।
ଏମିତି କିଛି ଘଟଣା ଘଟିବ?
ଏଟା ମୁଁ କିଛି ଜାଣିନି। ସେ ପ୍ରଭୁଙ୍କର ନିର୍ଦ୍ଦେଶ ଆସେ ଯାହା, ମୁଁ ସେଇ କଥା ଗୁଡ଼ା କହିଯାଏ।
ବାବା, ଆପଣ କହିବା କଥା କି ଏଇ ସପ୍ତାହ ଭିତରୁ
ଏଟା ନିରାଟ ସତ୍ୟ କଥା।
ବାବା, ଏଇ ସପ୍ତାହ ଭିତରୁ କିଛି
ହଁ, ଘଟିବ, ଘଟିବ, ଘଟିବ। କାରଣ ଇଏ ଆସିକି ପହଞ୍ଚିଗଲାଣି ଘଡ଼ି ସନ୍ଧି ମୁହୂର୍ତ୍ତ ସମୟ। ଏଇ ଲାଗେ ସବୁ ବିଷାକ୍ତ, ଏ ଜଳବାୟୁ ବିଷାକ୍ତ, ସ୍ଥଳବାୟୁ ବିଷାକ୍ତ, ଏ ଜଳବାୟୁ ବିଷାକ୍ତ ତ ବିଷାକ୍ତ, ଏ ମଦ ଗଞ୍ଜେଇ ଡ୍ରଗ୍ସରେ ଇଏ ସ୍ଥଳ ବାୟୁ ଇଏ ବିଷରେ ପୁରା ବିଷାକ୍ତ ବାବା। ଆଉ ଖାଦ୍ୟ ଯାହା ଖାଉଛ ସବୁ ବିଷ ଖାଉଛ। ଏ ଲାଗେ ଏ ସବୁ ବିଷ ପୟଜନ ହେଇଯାଇ ସାରିଛି, ଆଉ କାହାରି ଥଳ କୂଳ ରହିବନି। ଯଦି ଏ ଘଡ଼ି ସନ୍ଧି ମୁହୂର୍ତ୍ତରୁ ଯଦି ବଞ୍ଚିବାରେ ଅଛି, ମହାବିପଦ ପରି ବିପଦ। ଏଇ ତାକୁ ଆଜି ନେଇଗଲେଣି ଡାକ୍ତରଖାନାକୁ, ଏ ତାକୁ ନଉନ, ଆଉ 2 4 ଜଣ ପଡ଼ିଥିବେ, ତାକୁ ନିଅ, ଏମିତିଆ ହବ।
ସେଥିଲାଗି ବି ସୁଦ୍ଧା ସଜବାଜ ହେଇକି ରହିଥାଅ, ଡାକ୍ତରଖାନାକୁ ନବା ଲାଗି ରେଡି ହେଇକି ଥାଅ। ଆଉ ଖାଦ୍ୟ ଶସ୍ୟ ବି ସୁଦ୍ଧା ସଂଗ୍ରହ କରିକି ରଖିଥାଅ, ବଞ୍ଚିବାକୁ ଯଦି ଇଚ୍ଛା ଅଛି।
ବାବା, ଆପଣ ଯେଉଁ ଏତେ ଭୟଙ୍କର ସବୁ କଥା କହୁଛନ୍ତି, ଏଇସବୁ କଥା କ'ଣ ଏଇ 2026ରେ ଦେଖିବାକୁ ମିଳିବ?
ହଁ, ଏଇ 26ରେ, 27ରୁ ସତ୍ୟଯୁଗ ଆସିଯାଉଛି ରେ, ଆଉ ବହୁତ ସମୟ ନାହିଁ। ଏ ମିଛ କହିବାଟା ଛାଡ଼, ଏ ନିଶା ଛାଡ଼, ଯେତେ ପ୍ରକାର ନିଶା ଛାଡ଼। ଏ ବିଷାକ୍ତ ବାୟୁମଣ୍ଡଳ ପୁରା ଇଏ ହେଇଗଲାଣି। ଖାଲି ହେତିକି ହବନି, ଆରେ ଘରେ ଘରେ, ଭାଇ ଭାଇ ଭିତରେ, ସାଥୀ ସାଙ୍ଗ ଭିତରେ ହଣା ମରା ହେଇକି ମରିବେ, ଖାଲି ରକ୍ତର ହୋଲି ଖେଳିବେ ରେ।
ବାବା, ଆପଣ ଟିକେ ପୂର୍ବରୁ ଯେଉଁ ସବୁ କଥା କହିଲେ, ଆପଣ ସବୁ ସଜାଗ ହେଇକି ରହିଥାନ୍ତୁ। ଆଉ ମହାପୁରୁଷଙ୍କ ବାଣୀ ଯେଉଁ କଥାଟି ରହିଛି, କାନ୍ଧେଇ କାନ୍ଧେଇ ମଡ଼ା, ଫାଟିଯିବ କାନ୍ଧ ଚମଡ଼ା, ବାବା ଆପଣ ତ ସେଇ କଥା।
ନା ନାଇଁ, ସେ ଇଏ ହଉଛି 99 ମସିହାରେ ହେଇଥିଲା ଯୋଉ ବାତ୍ୟା, ଏଇ ଜଗତସିଂହପୁର ଏଇ ପାଖରେ, ଏଇ ପୁରୀ, ମଡ଼ା ପରେ ମଡ଼ା, କେହି ବଞ୍ଚି ନାହାନ୍ତି। ଏଇ ଏରସମା ଫେରସମା ଗଛରୁ ଲଗେଇକି ଏଟା ସବୁ।
ବାବା, ସେ ତ ପ୍ରଳୟ ହେଇଥିଲା ଯାହା।
ସେଇ ଭିତରେ ସିଏ ପ୍ରଳୟ କ'ଣ, ଇଏ ଆହୁରି ମହାପ୍ରଳୟ ହବ। ସେଥିଲାଗି ସଜାଗ ହେଇଯାଅ। ସେ ଯୋଉ ଯେମିତି ଇଏ ହେଇଗଲେ, ଏଟା 99 ମସିହାରେ, 99 ମସିହାରେ ଆସିଲା ଏ ଆମ ଓଡ଼ିଶା ସରକାର। ସେଇ 99 ମସିହାରୁ ଏଇ ଲାଗେ 2026 ହେଲା। ଏ 26 ବର୍ଷ ଭିତରେ ଏଇ ଯୋଉ 26 ହେଲା ଚାଲିଛି, ଏଇ ଲାଗେ 26 ଚାଲିବ, ଚାଲିନେଇ, 26 ଚାଲିବ। ଏ ଭିତରେ ଏ ସରକାର ବି ସୁଦ୍ଧା ବାଉଳା ହେଲେ।
ବାବା, ଆପଣ ଯେଉଁ ସବୁ ଘଟଣା କହୁଛନ୍ତି, ବାବା, ଆପଣ ଯେଉଁ ସବୁ କଥା କହୁଛନ୍ତି, ଆ ଭିତରୁ କେମିତି କ'ଣ ରକ୍ଷା ରକ୍ଷା ପାଇବେ କେମିତି?
ଆଗରୁ ଯୋଉ ସରକାର ଥିଲା। ନା, ରକ୍ଷା ପାଇବ କେମିତି? ଏଇ ଲାଗି ତ ସବୁ ପାଗଳ ହେଲେଣି, ସବୁ ଧ୍ୱଂସ କରିଦେଲା। ଧ୍ୱଂସର ଲୀଳା ଆଗତୁରାକି ବିଶ୍ୱଗୁରୁ ଦେଖେଇଦେଲେ କ'ଣ ନା ଏମିତିରେ ଲୋକ ପୋକ ମାଛି ଭଳିଆ ମରିଯିବେ। ଏଗୁଡ଼ା ଆମେ ନିଜେ ଅନୁଭବ କରିଛୁ।
ଏଇ ଯୋଉ ସବୁ ଘଟଣା ଘଟିବ, ଆମକୁ କିଏ ରକ୍ଷା କରିବା ପାଇଁ ଏମିତି କିଏ ଆସିବେ?
ହଁ, ରକ୍ଷା କରିବାକୁ ପ୍ରଭୁ ଯାହାକୁ ହେଲେ ପଠେଇବେ, କିଛି ନାହିଁ। କାହିଁକି ନା ଏଇ ଦେଖନ୍ତୁ, ଏଇଟା ଗୋଟେ ପ୍ରମାଣ କରୁଛି। ଇଏ ଭୁବନେଶ୍ୱର ଏତେ ବିଷାକ୍ତ ହେଇଯାଇଛି ଆଉ କଳ୍ପନା ବାହାରେ। ଯାହା ଘଟୁଛି, ଯାହା ଘଟିବ, ଯାହା ଘଟି ଗଲାଣି, ଏବେ ମହାପ୍ରଳୟ ଆସିଲାଣି ଆହୁରି।
ବାବା, ଏଇ ଯୋଉ କଥା ଆପଣ କହିଲେ, ଏଇ ସପ୍ତାହରୁ ଏମିତି କିଛି ଆରମ୍ଭ ହୋଇଯିବ, ଯାହା ଟିକେ ପୂର୍ବରୁ କହିଲେ, କିନ୍ତୁ ଏଇ ସପ୍ତାହରୁ ବାବା ସତରେ କିଛି ଏମିତି କିଛି ଭୟଙ୍କର ଘଟଣା ସବୁ ଘଟିବ?
ହଁ, ଏସବୁ ଯେତେ ଘଟଣା ଘଟିଲାଣି, ଇଏ ଭୟଙ୍କରରୁ ଅତି ଭୟଙ୍କର ରୂପ ନବ। କାହିଁକି ଇଏ ଯେତେ ମେକାନିକ ଅଛନ୍ତି, ଏ ମେକାନିକ ଗୁଡ଼ା ବାଇଆ ହେଇଗଲେଣି। କାହିଁକି ନା 2099ରୁ ଏ ଯୋଉ 26 ଆସିକି ପହଞ୍ଚିଲା, ଏଇଟା ଏ 26 ଭିତରେ କେହି କିଛି ରଖିନାହାନ୍ତି, କୌଣସି କିଛି ନାହିଁ, କେହି କାହାରି କଥା ମାନିଲେନି।
ବାବା, ଆପଣ କହୁଛନ୍ତି ଯେମିତି ଆମର ବାୟୁ ପ୍ରଦୂଷଣ ହୋଇଯାଇଛି, ସେମିତି ମଣିଷମାନଙ୍କର ମନ ବି ପ୍ରଦୂଷଣ ହେଇଯାଇଛି, ମସ୍ତିଷ୍କ ପ୍ରଦୂଷଣ ହେଇଯାଇଛି।
ସେ ପୁରା ମଣିଷ ଗୁଡ଼ା କ'ଣ ହେଇଛି, ମଥା ତାଙ୍କର ଏ ଯୋଉ ଆମର ମୁଣ୍ଡରେ ଅଛି ବିଦ୍ୟା ଅଛି, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ଇଏ ଜ୍ଞାନ ଶୂନ୍ୟ ହେଇଗଲେଣି। ଇଏ ଅକ୍ଷେତରେ ଖାଲି ବୀଜ ବୁଣିଲେଣି। ଏ ବୁଦ୍ଧି, ବିବେକ, ଜ୍ଞାନ ପାଇଁ ବ୍ରହ୍ମଚର୍ଯ୍ୟ ଏକାନ୍ତ ଆବଶ୍ୟକ।
ଇଏ ବ୍ରହ୍ମଚର୍ଯ୍ୟ ରଖିବେ କ'ଣ? ଇଏ ଅକ୍ଷେତରେ ବୀଜ ବୁଣିଲେଣି, ଆଉ ଫଳିବ ଧାନ କ'ଣ ଫସଲ ହବ ବାପା? ବର୍ତ୍ତମାନ ଯୋଉ ସମୟ ଆସିଯାଇଛି, ଇଏ ବୁଦ୍ଧି ବିବେକ ଜ୍ଞାନକୁ ଇଏ ପୁରା ହରେଇ ଦେଇ ସାରିଲେଣି। ତାଙ୍କର ଯୋଉ ମେମୋରି ଅଛି ଏ ଭିତରେ, ସେ ଆଉ କାମ କରୁନି। ଏ ବିଷାକ୍ତ ଖାଇଦେଲେ, ଯେମିତି ସିଗାରେଟ ଭିତରେ ଡ୍ରଗ୍ସ ଟିକେ ମିଶେଇ ଦେଇକି ଟାଣିଦେଲେ ପୁରା ପାଗଳ ହେଇଗଲା ମଣିଷଟା। ଆଉ ତାର ବୁଦ୍ଧି ନାହିଁ, ବିବେକ ନାହିଁ, ଜ୍ଞାନ ନାହିଁ, କିଛି ନାହିଁ। ବିଡ଼ି ଭିତରେ ପୂରେଇ ଦେଲା, ଟାଣିଦେଲା, ପାଗଳ ହେଇଗଲା।
ବାବା, ଆପଣ ଟିକେ ପୂର୍ବରୁ ଯାହା କହିଲେ, ମାନେ ଦେହ ଏମିତି ସବୁ ମଣିଷମାନଙ୍କର ଏମିତି ଦେହ ଖରାପ ହବ ଯେ ମେଡ଼ିକାଲ ଯିବା ପାଇଁ କି କେହି ନଥିବେ ନେବା ପାଇଁ।
ନାଇଁ ନାଇଁ, ମେଡ଼ିକାଲକୁ କେହି ଆସିପାରିବେନି କି ମେଡ଼ିକାଲକୁ ଯାଇପାରିବେନି, ଏମିତିଆ ବେଳ ଆସିକି ପହଞ୍ଚିବ।
ବାବା, ଆପଣ କହୁଛନ୍ତି ମେଡ଼ିକାଲକୁ ଯାଇପାରିବେନି, ଏମିତି ସମୟ ଆସିବ।
ମେଡ଼ିକାଲକୁ ଯାଇପାରିବେନି, ଏମିତିଆ ସମୟ ଆସିବ। ମହାପ୍ରଳୟର ଇଏ ଦୃଶ୍ୟ ହବ।
ବାବା, ଆପଣ କହୁଛନ୍ତି ଏମିତି ସବୁ ଭୟଙ୍କର ଯଦି ଘଟଣା ସବୁ ଘଟିବ, ଆର ସବୁ ରକ୍ଷା କେମିତି ପାଇବା ଆମେ? ଆଉ କହୁଛନ୍ତି ଏବେ 2026 ଯାହା ଆରମ୍ଭ ହେଇଗଲା, ଆଉ ତା ଭିତରୁ
ନାଇଁ, ରକ୍ଷା ପାଇବାକୁ ଗୋଟିଏ ଉପାୟ, ତମେ ଚାରି ଦୌଡ଼ି କାଟ। ଇଏ ଯୋଉ ଏକମାତ୍ର ସେଇ ପ୍ରଭୁଙ୍କ ପାଖରେ ଶରଣ ପଶ। ତମ ଭିତରୁ ଯୋଉ ଶକ୍ତି, ପବନ ସ୍ୱରୂପ ଶକ୍ତି ଯୋଉ ତମକୁ ଯୋଗଉଛି, ଅଦୃଶ୍ୟ ଶକ୍ତି ତମକୁ ଯିଏ କଥା କୁହା କରଉଛି, ତୁମକୁ ଯିଏ ଠିକ ଭୁଲ ପ୍ରଶ୍ନର ଉତ୍ତର ଦଉଛି, ତୁମେ ତାରି କଥାକୁ ମାନ, ଆଉ କାହା କଥା ମାନ ନା। ସେଇ ପବନ ସ୍ୱରୂପୀ ଭଗବାନ ତୁମ ଶରୀରରେ ବିଦ୍ୟମାନ। ସେ ପବନ ତ ବିଷାକ୍ତ ହେଇଗଲା। ବିଷାକ୍ତ ହେଇଗଲେ କ'ଣ ହେଇଯିବ? ସବୁ ତୁମେ ବିଷାକ୍ତ ହେଇଯିବ। ତୁମେ କ'ଣ କରୁଛ ନିଜେ ଜାଣିପାରିବ ନାହିଁ। ଯେମିତି ଏଇ ଯୋଉ ଏୟାର ଇଣ୍ଡିଆ ପ୍ଲାନ୍ ଇଏ ଫ୍ଲାଇଟର ଯେମିତି ଖରାପ ହଉଛି, ଇଏ କ'ଣ ତାଙ୍କ ବ୍ରେନ୍ ଆଉ କାମ କରୁନି। ଏଗୁଡ଼ା ମୁଁ ଆଗରୁ କହୁଥିଲି, ଏବେ ଘଟୁଛି ସବୁ। ଏୟାର ଇଣ୍ଡିଆ ପ୍ଲେନ୍ ଗୁଡ଼ା ତାକୁ ସବୁ ସେ ମେକାନିକ ଗୁଡ଼ା କ'ଣ ହେଇଛନ୍ତି, ଏଗୁଡ଼ା ପାଗଳ ହେଇଯାଇଛନ୍ତି। ଯୋଉ ନଟଟା ଯୋଉଠି ଟାଇଟ୍ କରିବା କଥା ତା ବିପରୀତ ଦିଗରେ ଟାଇଟ୍ କରିଦେଲେ କ'ଣ ହବ? ମରିବ। ହେ ଚାଲିଗଲା ହେ ଉପରୁ, ହେ ସାତ ସାତ ଅବତରଣ କରିବୁ ଯଦି କର। ସେ ବୁଦ୍ଧି ଅଛି ବୋଲିକି ବଞ୍ଚି ଯାଉଛନ୍ତି, ନହେଲେ ମରି ସାରନ୍ତି। ଏଇଗୁଡ଼ା ଆହୁରି ମରିବେ। କିଛି କାହାରି ବଡ଼ ବଡ଼ ଇଞ୍ଜିନିୟର ଗୁଡ଼ା ମରିଗଲେଣି। ଆରେ ଆଶ୍ଚର୍ଯ୍ୟ ହେଇଯିବୁ, ଯୋଉଗୁଡ଼ା ପାଠ ପଢ଼ିଛନ୍ତି, ବଡ଼ ଶିକ୍ଷିତ ପିଲା ଗୁଡ଼ା, ସେଗୁଡ଼ା ଦୌଡ଼ି ନଗେଇକି ମରୁଛନ୍ତି ବା। କିଏ ବିଷ ଖାଇକି ମରୁଛି। କାହିଁକି ନା ଜ୍ଞାନ ଥିଲେ ଆଉ ମରିଥାନ୍ତେ କି? ଏ ଆଙ୍କୁ ନେଇକି ବା ଇଏ ବଳି ଦେବା ନାଗି ନେଇକି ବଳି ଦଉଛନ୍ତି।
ବାବା, ଏଇ ଯେଉଁ କଥାଟି ଆପଣ କହିଲେ, ଏଇ 2026ର ଏଇ ସପ୍ତାହ ଭିତରୁ ଶେଷରେ ଖାଲି ସଂକ୍ଷେପରେ ଖାଲି କୁହନ୍ତୁ, ଏଇ ସପ୍ତାହ ଭିତରୁ କେଉଁ ତାରିଖ କି ବାର ଏମିତି କିଛି ବାବା କହିପାରିବେ ନା ଏମିତି ଏଇ ସପ୍ତାହ ଲାଷ୍ଟ ସୁଦ୍ଧା ଏମିତି କିଛି ଭୟଙ୍କର?
ସେଇ ସପ୍ତାହ ଲାଷ୍ଟ ସୁଦ୍ଧା ସେଇଆ ହବ। ବିପଦ ଅଛି, ମହାବିପଦ। ଆଉ ତାପରେ ତ ଏଇଟା ଇଏ ଏ ରାଜଧାନୀ ତ ବିଷାକ୍ତ, ଇଏ ସାରା ପୃଥିବୀରେ ଭୟଙ୍କରରୁ ଅତି ଭୟଙ୍କର ହବ। କାହାରେ ଥଳକୂଳ ରହିବନି, ନିଜ ଲୋକକୁ ନିଜେ ମାରିବେ, ଆଉ ସାଥୀ ସାଙ୍ଗ ନିଜ ସାଙ୍ଗ ନିଜର ପରମ ଶତ୍ରୁ ହେଇକି ରହିବ।
ବାବା, ଏସବୁ ଘଟଣା ବି
ଏଇ ଘଟଣା ଘଟିବ। ନିଜ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବେ ନାହିଁ।
ବାବା, ଏମିତି ସମୟ ହେଇଯାଉଛି?
ଏମିତି ସମୟ ଆସିକି ପହଞ୍ଚି ଯାଇଛି। ସ୍ତ୍ରୀ ଗୋଟେ ବାଟକୁ ଚାଲି ଯାଇଥିବ, ଏ ପୁରୁଷ ଗୋଟେ ବାଟକୁ ଚାଲି ଯାଇଥିବ। କାହାରି ଥଳ କୂଳ ଜ୍ଞାନ ବୁଦ୍ଧି ବିବେକ ସବୁ ଛାରଖାର ହେଇଯିବ ବାପା।
ବାବା, ଆପଣ କହୁଛନ୍ତି ନିଜ ମିତ୍ର ବି ଶତ୍ରୁ ହେଇଯିବ?
ହଁ, ନିଜ ମିତ୍ର, ତୁମେ ଯାହାକୁ ସାହାଯ୍ୟ କରୁଥିବ, ଯାହାକୁ ବଢ଼େଇଥିବ, ସିଏ ବି ସୁଦ୍ଧା ତମ ପାଖରୁ ଦୂରେଇ ଯିବ। ଏଇଟା ହବ, ଏଇଟା ଲାଷ୍ଟ ବେଳ। ଏଗୁଡ଼ା ଯଦି ଭୁଲ ହେଇଯାଏ, ଆଉ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେନି, ପଶ୍ଚିମ ଦିଗରେ ଉଦୟ ହେବେ। ଏ ଅକାଟ୍ୟ କଥା।
ବାବା, ଆପଣ କହିବା କଥା ଆଉ ଭଲ ସମୟ ଆଉ ନାହିଁ?
ଆଉ ଭଲ ସମୟ ନାହିଁ। ଆଉ ଯଦି ଉଧୁରିଯିବ, ଯଦି ସୁଧୁରିଯିବ, ଏକମାତ୍ର ସେଇ ବିଶ୍ୱଗୁରୁଙ୍କ ପାଖରେ ଶରଣ ନିଅ। ଏ ନିଶା ସବୁ ବନ୍ଦ କର। ଆଉ ନିଜ ପାଖରେ ଯେଉଁ ପ୍ରଭୁ ଅଛନ୍ତି, ତୁମେ ତାଙ୍କରି ପାଖରେ ସରେଣ୍ଡର କରିଦିଅ। ସିଏ ଯାହା କହୁଛନ୍ତି ସେଇ କଥାଟା ମାନ। ଏଇ ନିଶା ଗୁଡ଼ାକୁ ବନ୍ଦ କର ଆଉ ତାଙ୍କରି କଥା ମାନ, ଯଦି ରକ୍ଷା ପାଇବ। ଆଉ ନହେଲେ ବାଟ ନାହିଁ ଲୋ ବାପା କୁଆଡ଼େ। ଚାରିକର ଜାଲ ଘେରାଉ ହେଇଯାଇଛି, ପଡ଼ିଯାଇଛ ଜାଲରେ, ଆଉ ରକ୍ଷା ପାଇବାକୁ ବାଟ ନାହିଁ। କେତେବେଳେ କ'ଣ ଅଚାନକ ବିପଦ ଆସିକି ପହଞ୍ଚିବ, ଧୈର୍ଯ୍ୟ ଧରିକି ରହିପାରିବନି। ଯେଉଁଗୁଡ଼ା ଟାଉଟର କରୁଥିଲେ, ଯେଉଁଗୁଡ଼ା ମଦରେ ଲିଡର ଥିଲେ, ଯେଉଁମାନେ ଜଙ୍ଗଲରେ ଲିଡର ଥିଲେ, ଯେଉଁମାନେ ଇଏ ଗାଁ ଗହଳିରେ ଲିଡର ଥିଲେ, ଡକାୟତ କରିକି ଟଙ୍କା ସୁନା ରୂପା ରଖିଥିଲେ, ଯେଉଁମାନେ ଏ ସହରରେ ଦାଦାଗିରି କରୁଥିଲେ ରଖିକି, ଏଗୁଡ଼ା ସବୁ ଇଏ ଏକବାର ଧୂଳିସାତ ହେଇଯିବେ। ତାଙ୍କର ଥଳ କୂଳ ଜ୍ଞାନ କାହାରି ରହିବନି। ଆଉ ତାପରେ ଯେଉଁମାନେ ଟାଉଟର କରିକି ମାରିକି ଖାଇଛନ୍ତି ବାପା, ସେଗୁଡ଼ା ଏମିତି ଟାଉଟର ହାବୁଡ଼ରେ ପଡ଼ିବେ, ଭଗବାନ ପକେଇଛନ୍ତି ତାକୁ, ସେମାନେ ଆଉ ବାଟରୁ ଖଲାସ ହେବାକୁ ବାଟ ନାହିଁ। ସିଏ ଏଇ ଲାଗେ ନିଜେ ଆତ୍ମହତ୍ୟା କରିବା ଲାଗି ବସିଛନ୍ତି। ଖୁବ୍ ବଡ଼ ବଡ଼, ଏବେ ବଡ଼ ମୂଷା ଦୁଇଟା ଧରା ପଡ଼ିଛନ୍ତି, ଦେଖିଛୁ ତ ରେ ବାପା? ଆରେ ଜଙ୍ଗଲରେ ଗୋଟେ ଚାକିରି ଖଣ୍ଡେ କରିଛୁ ତୁ।
ବାବା, ବାବା, ଆମ ଦର୍ଶକ ତ ଜାଣିଛନ୍ତି, କିନ୍ତୁ ବାବା, ଆପଣ ଯେଉଁ ସବୁ କଥା କହିଲେ ଅନେକ ଭୟାବହ ଏବଂ ଅନେକ ଭୟଙ୍କର ସବୁ, ଆମ ଦର୍ଶକ ବନ୍ଧୁ ଅନେକ ଭୟଭୀତ ବି ହେଉଥିବେ।
ତୋ ଘରୁ ବାହାରୁ।
ଯେଉଁମାନେ ସବୁ ବାବା ଭୟଭୀତ ହେଉଛନ୍ତି, ତାଙ୍କୁ ବାବା ସଂକ୍ଷେପରେ କ'ଣ କହିବେ? ଆମ ଏ ଅଧ୍ୟାୟକୁ ଏଇଠି ବିରାମ ଦେବା।
ଆରେ କହିଛି, ମହାପ୍ରଳୟ ଯେ ହୋଇବ, ଏ ପୃଥ୍ୱୀ ଥରି ଉଠିବ, ସେତିକିବେଳେ ଭୟଙ୍କର ରଡ଼ି ସେବେଳେ ଏ ପୃଥିବୀରେ ଶୁଭିବ। ଯେଉଁ ଭକ୍ତ ଏକା ସେଇ ପ୍ରଭୁକୁ ଦୃଢ଼ ଭକ୍ତିରେ ଡାକୁଥିବେ, ସେଇମାନେ ରହିବେ ବାପା, ଆଉ ସବୁ ରଡ଼ିରେ ମରିଯିବେ। ଏଟା ହେଉଛି ଶୂନ୍ୟ, ପ୍ରଭୁଙ୍କର ଶୂନ୍ୟରେ ବିଚାର ତ ଚାଲିଛି। ସେ କୋର୍ଟରେ ଓକିଲ, ମାଜିଷ୍ଟ୍ରେଟ, ମୁକ୍ତିଆର ନାହାନ୍ତି କିଛି। ପ୍ରଭୁଙ୍କର ମାୟା ଚକ୍ରରେ ଘୁରୁଛି ନୀଳ ନଭେ, ଏଇ ପାପି ଗୁଡ଼ାଙ୍କୁ ସଂହାର କରିବ ଦୟା ନ କରି ଲବେ। ମହାପ୍ରଳୟ ବେଳ ବାପା ଏଇଟା। ଏ ଆଉ ଏଗୁଡ଼ାକୁ କହିଛି ନିମ୍ନ କୋର୍ଟ, ଜଜ୍ କୋର୍ଟ, high court, supreme court, ଏ କାହାରିକି କେହି ମାନିଲେନି। ଏବେ ସୁପ୍ରିମକୋର୍ଟ ବିଷୟରେ ମୁଁ କହିବି, ସୁପ୍ରିମକୋର୍ଟ ବିଷୟରେ ମାନିନି।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସିଧାସଳଖ ଶୁଣୁଥିଲେ, ଯେହେତୁ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବାବା ଯାହା କହୁଛନ୍ତି, ଏଇ ଜାନୁଆରୀ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଏମିତି କିଛି ଭୟଙ୍କର ସବୁ ଘଟଣା ଦେଖିବାକୁ ମିଳିବ, କିନ୍ତୁ ସେ ସମୟକୁ ଅପେକ୍ଷା। ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ରହୁଛୁ, ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।